ଆଜି ହେଉଛି 31 ତାରିଖ ଜୁଲାଇ ମାସ 2025 ମସିହା, ଗୁରୁବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ ଦିନ 11ଟା 15 ପର୍ଯ୍ୟନ୍ତ। ଏହାପରେ ଆସିବେ ତୁଳା ରାଶିକୁ। ତିଥି ହେଉଛି ସପ୍ତମୀ। ଚିତ୍ରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆଜି ହେଉଛି ଚତୁର୍ମାସିଆ ଗୁରୁବାରର ବ୍ରତ ମଧ୍ୟ ରହିଛି। ଗୋସ୍ୱାମୀ ତୁଳସୀ ଦାସଙ୍କର ଜୟନ୍ତୀ ମଧ୍ୟ ଆଜି ରହିଛି। ଆଜି ରାହୁକାଳର ସମୟ ହେଉଛି ଦିନ 1:29ରୁ 3ଟା 6 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି 5ଟା 25ରୁ 7ଟା 9 ପର୍ଯ୍ୟନ୍ତ ରହିଛି ଏବଂ 10ଟା 35ରୁ 1:10 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଯଦି ଖାଦ୍ୟରେ ଆଜି ତାଳ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଦିନ 11ଟା 15 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଆମେ ଦେଖିବା, ତେବେ ଦିନ 11ଟା 15 ପର୍ଯ୍ୟନ୍ତ ମେଷ ରାଶି, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶିର ଚନ୍ଦ୍ରଶୁଦ୍ଧି ରହିଛି। ଦିନ 11ଟା 15 ପରେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶିର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର ଫାଷ୍ଟ ହାଫ୍ ମନ ବିଚଳିତ ରହିବ, ଅସ୍ଥିରତା ବୃଦ୍ଧି ପାଇବ, ପ୍ରତ୍ୟେକ କଥାରେ ଯୁକ୍ତିତର୍କ ବଢ଼ିବ, ଡାଉଟ୍ ମନ ଭିତରେ ବହୁତ ଆସିବ, ବାଧା କିଛି ଆସିବ, ସଫଳତା ପାଇବାଟା ଟିକେ କଷ୍ଟ ରହିବ ବା କୌଣସି ସିଚୁଏସନ୍ ଆପଣଙ୍କର ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ। ଏସବୁ କିଛି ରହିବ। ବ୍ୟସ୍ତତା ବଢ଼ିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନର ଅଶାନ୍ତି, ପିଲାମାନଙ୍କୁ ନେଇ ଚିନ୍ତା ରହିବ, ମାଆଙ୍କର ସ୍ୱାସ୍ଥ୍ୟ, ଘର କାର୍ଯ୍ୟ, ଅଫିସର କାର୍ଯ୍ୟ, ଏ ସମସ୍ତ ଜିନିଷରେ ନା ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ କେଉଁଥିରେ ମିଳିବ ନାହିଁ। ଡିଷ୍ଟର୍ବ ରହିବ ଆପଣଙ୍କର ମନ, କିଛି ବାଧା, କିଛି ବିଘ୍ନ, ଏସବୁ କିଛି ରହିବ। କିନ୍ତୁ ମଧ୍ୟାହ୍ନ ପରେ ପରେ ସବୁ ଜିନିଷର ଗୋଟେ ସୁନ୍ଦର ଏକ, ଯେଉଁ ଜିନିଷର କଷ୍ଟ ଆପଣ 2 2.5 ଦିନ ହେଲା ଭୋଗ କରୁଥିଲେ ବା ମନ ଯେମିତି ଭାବରେ ଅଶାନ୍ତ ଥିଲା, ତାର ଗୋଟେ ବହୁତ ଭଲ ପାର୍ଟ ଗୋଟେ ଆପଣଙ୍କୁ କେମିତି ଭାବରେ ସେକେଣ୍ଡ ହାଫ୍ରେ ଆପଣଙ୍କର ବହୁତ କିଛି ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ମନ ବଦଳିବ, ସେକେଣ୍ଡ ହାଫ୍ରେ ଆପଣଙ୍କର ସିଚୁଏସନ୍ କିଛି ବଦଳିବ, ସେକେଣ୍ଡ ହାଫ୍ରେ ଆପଣଙ୍କର ବିଜନେସ୍ ପାର୍ଟ ଭଲ ରହିବ, ମନ ପରିବର୍ତ୍ତନ ହେବ, କାର୍ଯ୍ୟରେ ସଫଳତା ଆସିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ନିଜର ମନକୁ ନିୟନ୍ତ୍ରଣ ଭିତରକୁ ରଖିପାରିବେ, ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ଅର୍ଥ ଆପଣଙ୍କର ଆସିବ, ଦାମ୍ପତ୍ୟ ଜୀବନରେ ଖୁସି ରହିବ, ବିବାହଘର ଫାଇନାଲ ହୋଇଯାଇପାରେ, ହସ୍ପିଟାଲରୁ ଆପଣ ଡିସଚାର୍ଜ ହୋଇପାରନ୍ତି, ବନ୍ଧନ ମୁକ୍ତ ହୋଇପାରନ୍ତି। କୌଣସି ବି କାର୍ଯ୍ୟ କିଛି ଆପଣଙ୍କ ପାଇଁ ଇଏ ଖୁସି ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ସକାଳ ସମୟରେ ବେଶୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମଧ୍ୟାହ୍ନ ପର୍ଯ୍ୟନ୍ତ ଆପଣଙ୍କ ମନ ବହୁତ ଖୁସି ରହିବ, ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ମିଟିଂ ଭଲ ରହିବ, ଯାତ୍ରା ଶୁଭ ରହିବ, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ସକାଳେ କାହା ସହିତ କଥାବାର୍ତ୍ତା କରିବା, କେଉଁଠି କାହାକୁ ଦେଖା କରିବା, ମିଟିଂ କରିବା, ଇଏ ସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। କୌଣସି ଖୁସି ଖବର ମଧ୍ୟ ଆପଣ ଗୋଟେ ଫାଷ୍ଟ ହାଫ୍ରେ ପାଇବେ। ପିଲାମାନଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ବହୁତ କିଛି ମନରେ ଖୁସି ଆସିବ, ପରିବର୍ତ୍ତନ ହେବ। କିନ୍ତୁ ମଧ୍ୟାହ୍ନ ପରେ ଫୋନରେ ଝଗଡ଼ା ହେବା, ଫୋନ୍ ହଜିବା, ଫୋନ୍ ଭାଙ୍ଗିବା, ଫୋନରେ କିଛି ପ୍ରୋବ୍ଲେମ୍ ଦେଖାଦେବା, କମ୍ୟୁନିକେସନରେ ବାଧା କିଛି ଆସିବା, ଫୋନରେ ଶତ୍ରୁତା ବୃଦ୍ଧି ହେବା, ଯୁକ୍ତିତର୍କ ବଢ଼ିବା, ଏସବୁ କିଛି ଆପଣଙ୍କର ମଧ୍ୟାହ୍ନ ପରେ ଆସିବ। ମନ ବିଚଳିତ ରହିବ, ଅସ୍ଥିରତା ବୃଦ୍ଧି ପାଇବ, ବିବାଦ କିଛି ଦେଖାଦେବ, ମନ ଭିତରେ କୌଣସି ସିଚୁଏସନ୍ ଗଡ଼ବଡ଼ ହେଇଯାଇପାରେ ବା ବଦଳି ଯାଇପାରେ, ମନ ଠିକ୍ ଲାଗିବ ନାହିଁ ଆପଣଙ୍କୁ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ 12ଟା ପର୍ଯ୍ୟନ୍ତ ଭଲ ରହିଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ରନାମ ଆଜି ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କ ପାଇଁ ଯାତ୍ରା ଶୁଭ ରହିବ।
ଆପଣଙ୍କ ପାଇଁ ଆପଣଙ୍କର କାର୍ଯ୍ୟ ବହୁତ ଭଲ ରହିବ। ଗାଡ଼ି, ଭୂମି, ଘର ସମ୍ବନ୍ଧୀୟ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ରହିବ। କୌଣସି ଜାଗା ନେବାକୁ ଚାହୁଁଥିଲେ ବା ଘର ବନେଇବାକୁ ଚାହୁଁଥିଲେ ବା ଏଭଳି କିଛି ରହୁଥିଲା ଆପଣଙ୍କର, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଖୁସି ଆଜି ଆପଣ ବହୁତ ରହିବେ। ମନରେ ବହୁତ ଢେର ସାରା ଖୁସି ଆସିବ, ମନରେ ବହୁତ ସାରା ଭଲ ପାଇବା ବି ଆସିବ। ସେକେଣ୍ଡ ହାଫ୍ରେ ପିଲାମାନଙ୍କର ପାଠପଢ଼ାରେ ବହୁତ ସାରା ଉନ୍ନତି ଆସିବ। ମିଟିଂ ଭଲ ରହିବ, ଖୁସି ଖବର ମିଳିବ, ଯାତ୍ରା ଶୁଭ ରହିବ, ନୂଆ ଜିନିଷ କିଛି କିଣାକିଣି କରିବେ। ଖୁସି ବହୁତ ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଫାଷ୍ଟ ହାଫ୍ରେ ଆପଣ ଇଚ୍ଛା କରିବେ ମୁଁ ଏ ପାଖ ଜାଗାକୁ ଯିବି, ନିଜେ ବୁଲାବୁଲି କରିବେ, ମନ୍ଦିର ଯିବା, ପାଖ ଜାଗାକୁ ଯିବା, ସପିଂ କରିବା, ମର୍ଣ୍ଣିଂ ୱାର୍କ, ଏସବୁ ଏକ୍ସରସାଇଜ୍ ଏସବୁ ଆପଣଙ୍କର ବହୁତ ଭଲ ରହିବ। ଫୋନ୍ରେ ବହୁତ କିଛି କାର୍ଯ୍ୟ ଆପଣ କରିବେ। ଫୋନ୍ରେ କିଛି ନୂତନ କାର୍ଯ୍ୟ ମଧ୍ୟ ଆପଣ ଆରମ୍ଭ କରିଦେଇପାରନ୍ତି ବା ଫୋନ୍ରେ କିଛି କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣ ଦୂର ସ୍ଥାନକୁ ଯାତ୍ରା କରିବେ କିମ୍ବା ଘରେ ସମ୍ପୂର୍ଣ୍ଣ ରହିବା, ଛୁଟି ନେବା, ଘରେ ରହିବା, ଘର କାର୍ଯ୍ୟକୁ ସଜାଡ଼ିବା, ଘର କାର୍ଯ୍ୟ ଦେଖିବା, ଏସବୁ ବହୁତ ଭଲ ରହିବ। କିନ୍ତୁ କର୍ମକ୍ଷେତ୍ରରେ ବହୁତ ସଫଳତା ଆପଣଙ୍କୁ ମିଳିବ। ଅନେକ ପରିବର୍ତ୍ତନ ମନ ଭିତରେ ଆସିବ, ଅନେକ ଖୁସି ଆପଣଙ୍କ ଭିତରେ ଆସିବ। ସିଚୁଏସନ୍ ବହୁତ କିଛି ଆପଣଙ୍କର ବଦଳିଯିବ। ପିଲାମାନଙ୍କୁ ନେଇ ବହୁତ ଖୁସି ଅନୁଭବ କରିବେ। ଆପଣଙ୍କର ଗାଡ଼ି ବା ଘର ଏସବୁ କିଛି ନେବାର ଥିଲା ବା ଏସବୁ କିଛି ଆପଣଙ୍କ ସପକ୍ଷରେ ଆସିପାରେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଫାଷ୍ଟ ହାଫ୍ରେ ଆପଣଙ୍କର କିଛି ସ୍କିନ୍ ପ୍ରୋବ୍ଲେମ୍ ହେଲା ବା ଫେସ୍ରେ କିଛି ପ୍ରୋବ୍ଲେମ୍ ହେଲା, ଦାନ୍ତ, ଆଖି, ପାଟି, ଏଇ ଗଳା ଏସବୁଥିରେ କିଛି ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେଇପାରେ। ମନର କୌଣସି ଭାବନାର ପରିବର୍ତ୍ତନ ମଧ୍ୟ ଆସିପାରେ। ମନ ଭିତରେ କୌଣସି ଏକ ମାନେ ଭାବନାଟା ବେଶୀ ଅଧିକ ଭାବରେ ଆପଣଙ୍କର ବଢ଼ିବ। ସ୍କିନ୍ ପ୍ରୋବ୍ଲେମ୍, ଡକ୍ଟର ପାଖକୁ ଯିବା, ଖାଦ୍ୟର କଷ୍ଟ, ଯୁକ୍ତିତର୍କ, ବିବାଦ, ପିଲାମାନଙ୍କର ପାଠ ପଢ଼ିବାର ଇଚ୍ଛା ନ ହେବା, ପ୍ରଭାବିତ ରହିବା, ପରିବାରର କୌଣସି କଥା ଆପଣ ମାନିବାକୁ ବାଧ୍ୟ, ଏଇଭଳି ଭାବରେ କିଛି ସିଚୁଏସନ୍ ଆପଣଙ୍କର ହୋଇପାରେ ଫାଷ୍ଟ ହାଫ୍ରେ 12ଟା ଭିତରେ। ଏହାପରେ ଆପଣ ପାଖାପାଖି ଜାଗାକୁ ଯାତ୍ରା କରିବେ। ଫୋନ୍ ମାଧ୍ୟମରେ କିଛି କାର୍ଯ୍ୟ ଆପଣଙ୍କର ହୋଇଯିବ। ଅନଲାଇନ୍ର ସପିଂ ଆପଣଙ୍କର ହେବ। ଖୁସି ଆଜି ଆପଣ ବହୁତ ରହିବେ। ସେକେଣ୍ଡ ହାଫ୍ରେ ଖୁସି ରହିବେ। ଭାଇ ଭଉଣୀଙ୍କ ପାଇଁ କିଛି ଜିନିଷ କିଣାକିଣି କରିବା ବା ଭାଇ ଭଉଣୀଙ୍କୁ କୌଣସି କ୍ଷେତ୍ରରେ ସପୋର୍ଟ ଦେବା, ପରିବାର ଭିତରେ କିଛି ପରିବର୍ତ୍ତନ ଆଣିବା, ଅନ୍ୟ ଜଣଙ୍କୁ ମନେଇବା, ବୁଝେଇବା, ଏସବୁ କିଛି ଆପଣଙ୍କର ରହିବ। କୌଣସି କାର୍ଯ୍ୟ କ୍ଷେତ୍ରରେ ଏକ ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କର ସେକେଣ୍ଡ ହାଫ୍ରେ ଦେଖାଦେଇପାରେ। ଫାଷ୍ଟ ହାଫ୍ ଆପଣଙ୍କ ପାଇଁ ଶରୀରର ପୀଡ଼ା, ମନର ଚିନ୍ତା, ସ୍କିନ୍ର ପ୍ରୋବ୍ଲେମ୍ ଏସବୁ କିଛି ରହିଛି, ଯେଉଁଥିରେ କି ଆପଣ ଟିକେ ମ୍ୟାନେଜ୍ କରିବେ। କାହାକୁ କିଛି କହିବେନି, ଏଇଟା ଆପଣଙ୍କ ଦ୍ୱାରା ହେଇଗଲା। ହେଲ୍ଥର ପ୍ରୋବ୍ଲେମ୍ ହେଲେ ଡକ୍ଟରଙ୍କ ପରାମର୍ଶ କରିବେ। ନିଜର ଖାଦ୍ୟପେୟ ଉପରେ ପୁରା ଫୋକସ୍ କରିବେ, ହେଲ୍ଦି ଖାଦ୍ୟ ଖାଇବେ, ଏଣୁ ତେଣୁ ଖାଦ୍ୟ ଖାଇବେ ନାହିଁ, ଶରୀର ବିଗିଡ଼ି ଯାଇପାରେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ବହୁତ କିଛି ଜିନିଷ ମ୍ୟାନେଜ୍ ହେଇଯିବ, ବହୁତ କିଛି ଜିନିଷ ଆପଣଙ୍କର ଠିକ୍ ହେବ, ବହୁତ କିଛି ଜିନିଷ ଆପଣଙ୍କ ନିୟନ୍ତ୍ରଣ ଭିତରକୁ ଆସିବ। ପାଖାପାଖି ଜାଗାକୁ ବୁଲାବୁଲି କରିବେ, ବାହାରକୁ ବୁଲିଯିବା ପାଇଁ କିଛି ଟିକେଟ୍ କରିବା କିଛି, ଏସବୁ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ନିଜକୁ ଯେତେ ସମ୍ଭାଳିକି ନେବେ, ଅନ୍ୟର କାହା କଥା ନ ଶୁଣି, ଫାଷ୍ଟ ହାଫ୍ ପର୍ଯ୍ୟନ୍ତ କଥା କହୁଛି, 12ଟା ଭିତରେ ଅନ୍ୟ କାହାର କଥା ନ ଶୁଣି ନିଜକୁ ନିଜର ନିଜ ଉପରେ ଗୁରୁତ୍ୱ ଦେବେ, ନିଜର ହିସାବରେ ଚାଲିବେ, ଅନ୍ୟକୁ ଚଳେଇବା କଥା ନାହିଁ। ନିଜେ ଆପଣଙ୍କୁ ଏଇଟା ଠିକ୍ ଲାଗୁଛି, ବିବେକ କହୁଛି ହଁ ଏଇଟା ଠିକ୍, ଏଇଟା କରିବେ। ଖୁସି ରହିବାକୁ ଚେଷ୍ଟା କରିବେ, ଏଣୁ ତେଣୁ କଥାରେ ମନ ଦେବେ ନାହିଁ।
ନିଜର ହେଲ୍ଥର କେୟାର ନେବେ, ନିଜ ପର୍ସନାଲିଟିର ଚେଞ୍ଜ କରିବେ, ନିଜର କ୍ୟାରିୟର ଚେଞ୍ଜ କରିବା। ବିଶେଷ ଭାବରେ ନିଜ ମାର୍କେଟିଂ ଫିଲ୍ଡରେ ଯେଉଁମାନେ ଅଛନ୍ତି ସେମାନେ ତାଙ୍କର କାର୍ଯ୍ୟ କରିବା, ମାର୍କେଟିଂ ଫିଲ୍ଡରେ ଯେଉଁମାନେ ଅଛନ୍ତି ସେମାନେ ତାଙ୍କର କର୍ମକ୍ଷେତ୍ରରେ ତାଙ୍କୁ ଶୁଭ ଫଳ ମିଳିବା, ଏସବୁ ଜିନିଷ ସେମାନଙ୍କ ପାଇଁ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଫାଷ୍ଟ ହାଫ୍ରେ ଆପଣଙ୍କର କର୍ମକ୍ଷେତ୍ରରେ କିଛି ଆପଣଙ୍କର କେହି ଆପଣଙ୍କୁ କିଛି କହିପାରନ୍ତି ବା ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଆସିବ, ଆପଣଙ୍କ ମନ ଭିତରେ କିଛି ଅସନ୍ତୋଷ ଦେଖାଦେବ, ଆପଣଙ୍କ ମନ ଭିତରେ କିଛି ବାଧା ଦେଖାଦେବ। କର୍ମକ୍ଷେତ୍ରରେ କେହି ଆପଣଙ୍କୁ କିଛି ବିରୋଧ କରିବେ ବା ଆପଣଙ୍କର କର୍ମକୁ ନେଇକି ହିଁ କିଛି ସମସ୍ୟା ରହୁଛି, ଯେଉଁଟାକି ଫାଷ୍ଟ ହାଫ୍ରେ କିଛି ଲସ୍ ହୋଇପାରେ, କିଛି ଚୋରିର ସମ୍ଭାବନା ରହିଛି, ବିବାଦୀୟ ପରିସ୍ଥିତି କିଛି ସୃଷ୍ଟି ହୋଇପାରେ, ହଜିଯାଇପାରେ କିଛି। 12ଟା ଭିତରେ କିଛି ଗୋଟେ ନ୍ୟୁଜ୍ ଶୁଣିବେ, ନିଜ କ୍ୟାରିୟର ସେକ୍ଟରରେ କିଛି ବାଧା ହେଉ ବା ଇଣ୍ଟରଭ୍ୟୁରେ କିଛି ଗୋଟେ ପ୍ରୋବ୍ଲେମ୍, କିଛି ଗୋଟେ କର୍ମକ୍ଷେତ୍ରରେ କିଛି ବି ଗୋଟେ ପ୍ରୋବ୍ଲେମ୍ ହେଉ ବା କୌଣସି ଜିନିଷ ହଁ ଯିବାକୁ ଥିବ ସେଟା କ୍ୟାନସଲ୍ ହୋଇଯାଇପାରେ ବା କୌଣସି ବିଜନେସ୍ରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, କିଛି ଗୋଟେ ଇସ୍ୟୁ ହେବ ଯେଉଁଥିପାଇଁ କି ମନ ଡିଷ୍ଟର୍ବ ରହିବ। ଫାଷ୍ଟ ହାଫ୍ର କଥା। ସେକେଣ୍ଡ ହାଫ୍ରେ ବହୁତ ବଡ଼ ପରିବର୍ତ୍ତନ। ଯେଉଁମାନେ ବିଶେଷ ଭାବରେ ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି ସେମାନଙ୍କର ପରିବର୍ତ୍ତନ କିଛି ମିଡ଼ିଆ ସେକ୍ଟରରେ ତାଙ୍କର ଚେଞ୍ଜ ହେବ, ମିଡ଼ିଆକୁ ଟଚ୍ କରିପାରନ୍ତି, କଳା କ୍ଷେତ୍ରରେ ଆଗକୁ ବଢ଼ିବେ, ବିଜନେସ୍ ଭଲ ହେବ, ନିଜ ଭିତରେ ପରିବର୍ତ୍ତନ, ନିଜ ଭିତରେ ଚେଞ୍ଜ, ବହୁତ କିଛି ଚେଞ୍ଜେସ୍ ରଖିବେ, ନିଜ ଭିତରର କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ, ବହୁତ କିଛି ପ୍ରୋବ୍ଲେମକୁ ପଛରେ ପକାଇ ଆଗକୁ ବଢ଼ିବେ। ପର୍ସନାଲିଟିର ଚେଞ୍ଜ, ହେଲ୍ଥର ଚେଞ୍ଜ, କ୍ୟାରିୟର ଚେଞ୍ଜ, ଅର୍ଥ ଆସିବାର ବାଟ ଫିଟିଯିବ, ବହୁତ କିଛି ବାଧା ବିଘ୍ନ ଆପଣଙ୍କର ଦୂର ହୋଇଯିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଏତେ ଭଲ ନାହିଁ, ସେକେଣ୍ଡ ହାଫ୍ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦହି ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଅନେକ ଖୁସି ନେଇ ଆସିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଖୁସି ବହୁତ ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଲୋକ ସମ୍ପର୍କ ବଢ଼ିବ, ବାଧା ବିଘ୍ନ ଆପଣଙ୍କର ଦୂର ହେବ, ସମ୍ମାନ ଆପଣଙ୍କୁ ମିଳିବ, ଉଚ୍ଚ ସ୍ଥାନକୁ ଯିବେ ଏବଂ ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କ ପାଇଁ ରହିଛି। ସେକେଣ୍ଡ ହାଫ୍ରେ କୌଣସି ଜିନିଷରେ ମନ ଊଣା ରହିବ, ବାଧା ରହିବ, ମନରେ କିଛି କଷ୍ଟ ଆସିବ, ସିଚୁଏସନ୍ ବିଗିଡ଼ି ଯାଇପାରେ। ସିଚୁଏସନ୍ କେମିତି ନିୟନ୍ତ୍ରଣ ଭିତରକୁ ରଖିବେ ତା ଭାବିବେ। କିଛି ଚୋରିର ସମ୍ଭାବନା, ପୂଜା ପାଠ ପ୍ରତି ଏତେଟା ଆଗ୍ରହ ହେବ ନାହିଁ, କୌଣସି ଜିନିଷ ଲସ୍ ହୋଇପାରେ, କୌଣସି ଜିନିଷରେ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ ବା କୌଣସି ଜିନିଷକୁ ପାଇବାର ଯେଉଁ ବ୍ୟାକୁଳତା ଥିବ ମନରେ ସେଇଟା ମାନେ ମନରୁ ଲିଭି ଯାଇପାରେ ବା ସେଇଟା ଆପଣଙ୍କୁ ଦୁଃଖ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ସନ୍ଧ୍ୟା ସମୟରେ ବେଶୀ ପାଠ କରିବେ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର କାର୍ଯ୍ୟରେ ଆପଣ ବହୁତ ବ୍ୟସ୍ତ ରହିବେ। ଆପଣଙ୍କର କର୍ମମୟ ଜୀବନ ଆଜି ବହୁତ ଆଗକୁ ବଢ଼ିବ। ବହୁତ ଜଣଙ୍କୁ କର୍ମ ଦେବେ, କର୍ମ ବି ଶିଖେଇବେ। ଆପଣଙ୍କ ପାଇଁ ବହୁତ ଜଣ ତାଙ୍କ କର୍ମ ସ୍ଥାନରେ ପହଞ୍ଚି ପାରିବେ। ସେକେଣ୍ଡ ହାଫ୍ରେ ଆପଣ ଅର୍ଥ ଆପଣଙ୍କ ପାଖକୁ ଆସିବ, ଖୁସି ଆପଣଙ୍କ ପାଖକୁ ଆସିବ, ମନରେ ଶାନ୍ତି ଆସିବ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି। ଦାମ୍ପତ୍ୟ ଜୀବନରେ ବହୁତ ସାରା ଖୁସି ଆସିବ, ବ୍ୟବସାୟ ବାଣିଜ୍ୟ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସ୍ୱାସ୍ଥ୍ୟ ଭଲ ରହିବ, ଅପରଚ୍ୟୁନିଟି ବହୁତ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ ପାଚଲା କଦଳୀ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, କୌଣସି ବି କାର୍ଯ୍ୟରେ କିଛି ବାଧା ରହିବ ନାହିଁ, ଭାଗ୍ୟ ସାଥ ଦେବ। ଫାର୍ଷ୍ଟ ହାଫ୍ରେ ପୂଜା ପାଠ କରିବା, ସାଧୁଙ୍କ ଗହଣରେ ରହିବା, ଧର୍ମ କାର୍ଯ୍ୟରେ ନିଜକୁ ଯେଉଁ ଲଗେଇଦେବା, ଗୀତା ଭାଗବତ ପଢ଼ାପଢ଼ି କରିବା, ଏସବୁ ଭଲ ରହିବ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଥିବା ବାଧା ଦୂର ହେବ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ। ପୂଜା ପାଠ ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ଧନ ପ୍ରାପ୍ତିର ଯୋଗ ରହିଛି। ସେକେଣ୍ଡ ହାଫ୍ରେ ନିଜ କର୍ମ କ୍ଷେତ୍ରରେ ଆପଣ ବହୁତ ବ୍ୟସ୍ତ ରହିବେ। କିଛି ନୂତନ କର୍ମ ଆପଣଙ୍କ ପାଖରେ ପହଞ୍ଚିପାରେ।
କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ମିଳିବ ଏବଂ ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ। ଅନେକ ଶୁଭ ଫଳ ପ୍ରାପ୍ତି ରହିଛି। ଅନେକ କିଛି ଶୁଭ କାର୍ଯ୍ୟ ମଧ୍ୟ ଆପଣଙ୍କର ହେବ। ଫାର୍ଷ୍ଟ ହାଫ୍ ଯେତିକି ଭଲ, ସେକେଣ୍ଡ ହାଫ୍ ବି ସେତିକି ଭଲ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଫାର୍ଷ୍ଟ ହାଫ୍ ଆପଣଙ୍କ ମନ ଭିତରେ ଅସ୍ତବ୍ୟସ୍ତ କରିଦେବ। ଫାର୍ଷ୍ଟ ହାଫ୍ର ସମୟ ଆପଣଙ୍କର ମନକୁ ବହୁତ ଅସ୍ତବ୍ୟସ୍ତ କରିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଲୋନ୍କୁ ନେଇ ଚିନ୍ତା ବଢ଼ିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଡିଷ୍ଟର୍ବ ବହୁତ ରହିବେ। ମିଟିଂ ଠିକ୍ ଭାବରେ ହେବ ନାହିଁ। କୌଣସି କାର୍ଯ୍ୟକୁ ଯାଇଥିବେ, ଭଲ କାର୍ଯ୍ୟରେ କିଛି ଖରାପ ଘଟିପାରେ। ଆପଣ କହିବେ ଭଲ କଥା, କେହି ଆଉ ଜଣେ ଆପଣଙ୍କର କଥାକୁ ଗୁରୁତ୍ୱ ନ ଦେଇକି ଅଲଗା ଭୁଲ ବୁଝିପାରନ୍ତି। କୌଣସି ମନର କଥା ଫାର୍ଷ୍ଟ ହାଫ୍ରେ କାହାକୁ କହିବେ ନାହିଁ। କିଛି ନ୍ୟୁଜ୍ ଆପଣଙ୍କ ମନକୁ ଆଘାତ ଦେଇପାରେ। ବ୍ୟତିବ୍ୟସ୍ତ ରହିବେ, ଡିଷ୍ଟର୍ବ ରହିବେ, ମିଟିଂ ଠିକ୍ ଭାବରେ ହେବ ନାହିଁ, ରିଲେସନସିପ୍ରେ କିଛି କଷ୍ଟ ଆସିବ, ଅର୍ଥହାନି, ଶରୀର ପୀଡ଼ା କିଛି ଦେଖାଦେଇପାରେ ଫାର୍ଷ୍ଟ ହାଫ୍ରେ। 12ଟା ପରେ ଧୀରେ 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 ଏସବୁର ପରିବର୍ତ୍ତନ ଆସିବ। ଯେଉଁଠି କେଉଁଠି ବି ମନମାଳିନ୍ୟ ଥିଲା, ତାହା ଦୂର ହୋଇଯିବ। ପୂଜା ପାଠରେ ମନ ବେଶୀ ଲାଗିବ। ଅସ୍ଥିରତା ଯାହା ଥିଲା, ତାହା ସ୍ଥିରତାରେ ପରିଣତ ହେବ। ଖୁସି ମନ ଭିତରେ ବହୁତ ଆସିବ। ବନ୍ଧନ ମୁକ୍ତ ରହିବେ ଆପଣ। ବାଧା ଦୂର ହେବ। କାର୍ଯ୍ୟ ସିଦ୍ଧି ରହିବ। ସମ୍ପୂର୍ଣ୍ଣ ଶୁଭଫଳ, ସମ୍ପୂର୍ଣ୍ଣ ସଫଳତା ଆଜି ଆପଣଙ୍କୁ ମିଳିବ। ଅନେକ କଷ୍ଟ ଆପଣଙ୍କର ଦୂର ହେବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଟିକେ କଷ୍ଟ ରହିଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ମନ ଭିତରେ କୌଣସି କାର୍ଯ୍ୟକୁ ନେଇ ଯାହା ବି ଭାବିବେ ଏଇଟା କରିବି, ସେମିତି ହେବ। ଫାର୍ଷ୍ଟ ହାଫ୍ରେ ବିଜନେସ୍ ଭଲ ହେବ, ମନ ଖୁସି ରହିବ, ଲଭ୍ ଲାଇଫ୍ ଭଲ ରହିଛି, ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କାର୍ଯ୍ୟରେ ସଫଳତା ମିଳିବ। କିନ୍ତୁ 12ଟା ପରେ ହଠାତ୍ ମନ ଉଦାସ ହେଇପାରେ, ଶରୀର ପୀଡ଼ା ମିଳିପାରେ, ଶରୀରରେ ଆଘାତ ଲାଗିପାରେ, ଶରୀର ଅସୁସ୍ଥ ହୋଇପାରେ। କୌଣସି ଏକ ନ୍ୟୁଜ୍ ମନକୁ କଷ୍ଟ ଦେବ, ମନରେ କିଛି ବାଧା ସୃଷ୍ଟି କରିବ, ମନ ଭିତରକୁ ଅସ୍ତବ୍ୟସ୍ତ କରିଦେଇପାରେ। କିଛି ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍ରେ ବହୁତ ହାତେ ମାପି ଚାଖଣ୍ଡେ ଚାଲିବେ, ଗାଡ଼ି ଧୀରେ ଚଲାଇବେ, କାହା ସହିତ ଯୁକ୍ତିତର୍କ କରିବେନି, ଚୁପଚାପ ନୀରବ ସେମିତି କାଟିଦେବେ ସେକେଣ୍ଡ ହାଫ୍କୁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।